ଅଣ୍ଡା ଦୋକାନୀକୁ ବ୍ଲେଡ୍ରେ ଆକ୍ରମଣ, ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି। ଗତକାଲି ବଲାଙ୍ଗୀର ସହର ଭିତରେ ଜଣେ ବ୍ୟବସାୟୀଙ୍କୁ ବ୍ଲେଡ୍ରେ ମରଣାନ୍ତକ ଆକ୍ରମଣ ହେବା ଘଟଣା ଚର୍ଚ୍ଚାର କାରଣ ପାଲଟିଛି। ତୁଲକସୀ ନଗର ପଡ଼ାଠାରେ ଅଣ୍ଡା ଦୋକାନ କରିଥିବା ଦୋକାନୀ ରାଜେନ୍ଦ୍ର ଭୋଇ ଗତକାଲି ରାତି 10ଟାରେ ଦୋକାନ ବନ୍ଦ କରି ଘରକୁ ଯାଉଥିଲେ। ହଠାତ୍ ଜଣେ ଯୁବକ ଆସି ବ୍ଲେଡ୍ ସାହାଯ୍ୟରେ ପେଟରେ ଆକ୍ରମଣ କରି ଫେରାର ମାରିଥିଲେ। ପୋଲିସ PCR team ଅଣ୍ଡା ଦୋକାନୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ବୁର୍ଲା ଡାକ୍ତରଖାନାକୁ ଯିବା ପାଇଁ ରାଜେନ୍ଦ୍ରକୁ ପରାମର୍ଶ ଦେଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରାଯାଉଥିବା ଦୋକାନୀ କହୁଥିବା ବେଳେ ବଲାଙ୍ଗୀର ଟାଉନ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ରାଜେନ୍ଦ୍ର ସାହୁ, ତୁଳସୀ ନଗର।
ଏ କେନ୍ତା କରି କାଣା ହେଲା ଏଇଟା?
ଏଟା ସାର୍, ମୁଇଁ ଦୋକାନ, ଅଣ୍ଡା ଦୋକାନ ଖୋଲିଛେ। ଅଣ୍ଡା ଦୋକାନ ବନ୍ଦ କରିକିରି ରାତିର 10, ସାଢ଼େ 10:15 ନା 10:30 ହେଇଥିବା ସେଟା। ଖାପି କରି ଗଲା ବେଲେ ଇନ୍ ଟାଇମ୍ରେ ସେଟା ପୁରୁଣା ଗୋଟେ ଝମେଲାକେ ନେଇକରି ଗୋଟେ ପିଲାଟେ ମୋତେ ଏଟା ବ୍ଲେଡ୍ ମାରିଲା, 7ଟା ଷ୍ଟିଚ୍ ହେଇଛି। ତ ମୋତେ ବୁର୍ଲାକେ ସେଟା ଲେଖିଦେଇଛନ୍ ଡକ୍ଟର ସାର୍, ବହୁତ ସିରିୟସ୍ ତମେ ତନେ ଅଛ, ବ୍ଲିଡ଼ିଂ ବନ୍ଦ ନେଇ ହେବା, ଆଉ ତମର ଘର ଲୋକେ ଫୋନ୍ କର ବୋଇଲେ। ଘର ଲୋକେ ଫୋନ୍ କଲାକେ ସେ ମୋର୍ ମା, ମୋର୍ ଭଉଣୀ ମାନେ ଆମର୍ ଟାଇମ୍ ନେନ ବୋଲୁଛନ୍ ମୋତେ।
ବଲାଙ୍ଗୀର ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।